জানিন প্রভু না জান কারো ঘরে, সে বিপ্র জানেন প্রভু তাহার প্রেরণায় তারি অত্যাগ্রহ করে, তাহার প্রেরণায় তারে আর দিনে গেলা প্রভু সে বিপ্রভবনে, আর দিনে গেলা প্রভু দেখিলেন বসিয়াছেন সন্ন্যাসীর গণে, দেখিলেন বসিয়াছে সভা নমস্করি গেলা পাদ প্রক্ষাଳনে, সভা নমস্করি গেলা পাদ প্রক্ষাଳନ କରି ବସିଲା ସେଇ ସ୍ଥାନେ, ପାଦ ପ୍ରକ୍ଷାଳନ କରି ବସିଲା ସେଇ ସ୍ଥାନେ, ବସିଆ କରିଲା କିଛି ଐଶ୍ୱର୍ଯ୍ୟ ପ୍ରକାଶ, ବସିଆ ମହାତେଜମୟ ବପୁ କୋଟି ସୂର୍ଯ୍ୟାଭାସ, ମହାତେଜମୟ ବପୁ ପ୍ରଭାବେ ଆକର୍ଷିଲ ସବ ସନ୍ନ୍ୟାସୀର ମନ, ପ୍ରଭାବେ ଆକର୍ଷିଲ ଉଠିଲ ସନ୍ନ୍ୟାସୀ ସବ ଛାଡ଼ିଆସନ, ଉଠିଲ ସନ୍ନ୍ୟାସୀ ସବ ଛାଡ଼ିଆସନ। ଜାନେন ପ୍ରଭୁ ନା ଜାନକାର ଘରେ ତାହାର ପ୍ରେରଣା ତାରେ ଅତ୍ୟାଗ୍ରହ କରେ। ସେ ଯେ ବିପ୍ର ନିମନ୍ତ୍ରଣ କରିବାକୁ ଆସିଥିଲେ, ସନ୍ନ୍ୟାସୀର ସମ୍ମିଳନୀ ଡାକିଛନ୍ତି ତାଙ୍କ ଘରେ, ସେ ଚୈତନ୍ୟ ମହାପ୍ରଭୁ ନିମନ୍ତ୍ରଣ କରି ଆସିଥିଲେ। ସେ ଜାଣିଥିଲେ ଚୈତନ୍ୟ ମହାପ୍ରଭୁ କାହା ଘରକୁ ଯାଆନ୍ତି ନା। ତଥାପି ଭଗବାନଙ୍କର ପ୍ରେରଣାରେ ସେ ଚୈତନ୍ୟ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଜଣାଇଲେ ବଡ ବିନୀତ ଭାବରେ। ଆଉ ଦିନେ ଗଲା ପ୍ରଭୁ ସେ ବିପ୍ର ଭବନେ, ଦେଖିଲେ ବସି ଆছেন ସନ୍ନ୍ୟାସୀର ଗଣେ। ପରଦିନ ଶ୍ରୀ ଚୈତନ୍ୟ ମହାପ୍ରଭୁ ସେ ବିପ୍ର ବ୍ରାହ୍ମଣଙ୍କର ଗୃହକୁ ଗଲେ, ଦେଖିଲେ ବନାରସର କାଶୀର ମାୟାବାଦୀ ସନ୍ନ୍ୟାସୀଗଣ ପେଣ୍ଡାଲ ଉପରେ ସେ ବସିଛନ୍ତି। ସଦା ନମସ୍କରି ଗଲା ପାଦ ପ୍ରକ୍ଷାଳନ କରି ବସିଲା ସେଇ ସ୍ଥାନେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ସମସ୍ତ ସନ୍ନ୍ୟାସୀଙ୍କୁ ପ୍ରଣାମ କଲେ ସାଙ୍ଗେ ସାଙ୍ଗେ, ତାପରେ ପାଦ ପ୍ରକ୍ଷାଳନ କରିବା ପାଇଁ ଗଲେ। ଆଉ ପାଦ ପ୍ରକ୍ଷାଳନ କରି ସେ ପାଦ ପ୍ରକ୍ଷାଳନ ସ୍ଥାନରେ ସେଇଠି ବସି ପଡ଼ିଲେ। ତାପରେ ଭାଷ୍ୟ ଦେଇ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ କହିଛନ୍ତି ଯେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ମାୟାବାଦୀ ସନ୍ନ୍ୟାସୀ ମାନଙ୍କୁ ପ୍ରଣାମ କଲା ପରେ ପ୍ରଣାମ କଲେ। ଏଥିରୁ ପରିଷ୍କାର ଭାବରେ ଜଣାଯାଉଛି ଯେ ତାଙ୍କର ତୃଣାଦପି ସୁନୀଚ ଭାବଟା, ସେ କିପରି ବିନୟୀ ଥିଲେ, ପ୍ରତ୍ୟେକଙ୍କ ପ୍ରତି ବିନୟ ଭାବ।
Vaishnavas must not be disrespectful to anyone, to say nothing of a sannyasi. ବୈଷ୍ଣବଗଣ କାହାରିକୁ ଅସମ୍ମାନ କରିବେ ନା, ସନ୍ନ୍ୟାସୀଙ୍କ କଥା ବା କଣ କହିବା? ସନ୍ନ୍ୟାସୀ ତ ବରାବର ସମ୍ମାନନୀୟ। Sri Chaitanya Mahaprabhu teaches amanina manadena. One should always be respectful to others, but should not be demand respect for himself. ଏ ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ଶିକ୍ଷା ଯେ ସମସ୍ତଙ୍କୁ ସମ୍ମାନ ଦବା, ନିଜେ ସମ୍ମାନ ଦାବି କରିବା ନା, ଏ ହେଲା ଅମାନି ମାନଦ। A sannyasi should always walk barefoot, and therefore when he enters a temple or a society of devotees, he should first wash his feet and then sit down in a proper place. ସନ୍ନ୍ୟାସୀ ନଗ୍ନ ପାଦରେ, ଖାଲି ପାଦରେ ଯିବା ଆସିବା କରିବେ। ସେଥିପାଇଁ ଯେତେବେଳେ ସେ ଏକ ମନ୍ଦିର ମଧ୍ୟରେ ପ୍ରବେଶ କରିବେ କିମ୍ବା ବୈଷ୍ଣବ ଭକ୍ତ ମାନଙ୍କର ଗହଣକୁ ଯିବେ, ସେତେବେଳେ ସେ ପ୍ରଥମେ ପାଦ ପ୍ରକ୍ଷାଳନ କରିବେ, ତାପରେ ଉପଯୁକ୍ତ ଆସନରେ ଯାଇ ବସିବେ। In India, it is still the prevalent custom that one put his shoes in a specified place and then enter the temple barefoot after washing his feet. ଭାରତରେ ଏ ବିଧି ପ୍ରଚଳିତ ଅଛି ଯେ ମନ୍ଦିରକୁ ଗଲେ ନିର୍ଦ୍ଦିଷ୍ଟ ସ୍ଥାନରେ ମନ୍ଦିର ବାହାରେ ଜୋତା ରଖିବାକୁ ପଡିବ, ତାପରେ ଖାଲି ପାଦରେ ମନ୍ଦିର ମଧ୍ୟକୁ ଯିବା ପୂର୍ବରୁ ପାଦ ପ୍ରକ୍ଷାଳନ କରି ପାଦ ଧୋଇ ମନ୍ଦିର ମଧ୍ୟକୁ ଯିବେ। Sri Chaitanya Mahaprabhu is an ideal Acharya, and those who follow in his footsteps should practice the methods of devotional life that he teaches us. Shri Chaitanya Mahaprabhu ଜଣେ ଆଦର୍ଶ ଆଚାର୍ଯ୍ୟ, ଶିକ୍ଷକର କାମ କରୁଥିଲେ। ସେଥିପାଇଁ ଯେଉଁମାନେ ତାଙ୍କର ପଦାଙ୍କ ଅନୁସରଣ କରନ୍ତି, ସେମାନେ ତାଙ୍କର ଏ ଯୋଉ ଶିକ୍ଷା ସେ ଆଚରଣ କରି ଆମକୁ ଦଉଛନ୍ତି, ତାହା ଆମକୁ ଗ୍ରହଣ କରିବା ପାଇଁ ପଡିବ। ସେ ଶିକ୍ଷା ବସିଆ କରିଲା ପ୍ରଭୁ କିଛି ଐଶ୍ୱର୍ଯ୍ୟ ପ୍ରକାଶ, ମହାତେଜମୟ ବପୁ କୋଟି ସୂର୍ଯ୍ୟାଭାସ। ପାଦ ପ୍ରକ୍ଷାଳନ ସ୍ଥାନରେ ବସି ପଡି ମହାପ୍ରଭୁ କିଛି ଐଶ୍ୱର୍ଯ୍ୟ ପ୍ରକାଶ କଲେ, ଯେପରି କୋଟି ସୂର୍ଯ୍ୟର ତେଜ ତାଙ୍କ ଶରୀରରୁ ବାହାରୁଛି, ତଦ୍ରୂପ ଭାବରେ ଦେଖା ଜଣାଗଲା। Sri Chaitanya Mahaprabhu as the Supreme Personality of Godhead Krishna is full of all potencies. ଚୈତନ୍ୟ ମହାପ୍ରଭୁ ଭିନ୍ନ କୃଷ୍ଣ, ତେଣୁ ସମସ୍ତ ଶକ୍ତିର ଆକର ସେ। Therefore it is not remarkable for him to manifest the illumination of millions of suns. ସେ ଯେ କୋଟି ସୂର୍ଯ୍ୟର ତେଜ ପ୍ରକାଶ କଲେ, ଏଥିରେ ବିଚିତ୍ରତା କିଛି ନାହିଁ। Lord Sri Krishna is known as Yogeshwara, the master of all mystic powers. And Sri Krishna Chaitanya Mahaprabhu is Lord Krishna himself. Therefore he can exhibit any mystic power. Krishna ହେଉଛି ଯୋଗେଶ୍ୱର, ସମସ୍ତ ଯୋଗ ଶକ୍ତିର ପ୍ରଭୁ। ତେଣୁ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ସ୍ୱୟଂ କୃଷ୍ଣ ହେଇଥିବା ହେତୁ ଏ ପ୍ରକାର ଯୋଗେଶ୍ୱର୍ଯ୍ୟ ପ୍ରକାଶ କରିବାରେ ଏଥିରେ ବିଚିତ୍ରତା ନାହିଁ। ପ୍ରଭାବେ ଆକର୍ଷିଲ ସବ ସନ୍ନ୍ୟାସୀର ମନ, ଉଠିଲ ସନ୍ନ୍ୟାସୀ ସବୁ ଛାଡ଼ିଆ ଆସନ। ଯେତେବେଳେ ଏ ପ୍ରକାର ଐଶ୍ୱର୍ଯ୍ୟ ପ୍ରକାଶ କଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ, କୋଟି ସୂର୍ଯ୍ୟର ତେଜ ବାହାରୁଛି ତାଙ୍କ ଶରୀରରୁ, ସେ ସନ୍ନ୍ୟାସୀ ବୃନ୍ଦ ଦେଖିପାରିଲେ, ସମସ୍ତ ମନ ତାଙ୍କ ଆକୃଷ୍ଟ ହେଲା। ତେଣୁ ସେମାନେ ତତ୍କ୍ଷଣାତ୍ ତାଙ୍କ ଆସନରୁ ଉଠି ପଡ଼ିଲେ ତାଙ୍କୁ ସମ୍ମାନ ଜଣାଇବା ପାଇଁ। ଏହାପରେ ଭାଷ୍ୟ ଦେଇ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ କହିଛନ୍ତି ଯେ ବେଳେ ବେଳେ ଆଚାର୍ଯ୍ୟ ବା ସାଧୁ ଗଣ ସାଧାରଣ ଲୋକମାନଙ୍କର ଦୃଷ୍ଟି ଆକର୍ଷଣ କରିବା ନିମିତ୍ତ ଏ ପ୍ରକାର କିଛି ଏକ୍ସଟ୍ରାଅର୍ଡିନାରୀ ଓପୁଲେନ୍ସ, ଅସାଧାରଣ ଐଶ୍ୱର୍ଯ୍ୟ କିଛି ପ୍ରକାଶ କରନ୍ତି। But this is necessary to attract the attention of fools. But a saintly person should not misuse such power for personal sense gratification, like false saints should declare themselves to be gods. ମୂର୍ଖ ଯେଉଁମାନେ, ସେମାନଙ୍କୁ ଆକର୍ଷଣ କରିବା ପାଇଁ ବେଳେ ବେଳେ ଦରକାର ହେଇପାରେ, କିନ୍ତୁ ପ୍ରକୃତ ପକ୍ଷେ ଯେ ସାଧୁ ସେ ଏ ଶକ୍ତି ଦୁରୁପଯୋଗ କରିବେ ନା ତାଙ୍କ ଇନ୍ଦ୍ର ପ୍ରୀତି କରିବା ନିମିତ୍ତ ଆଉ ନିଜକୁ ଭଗବାନ ବୋଲି ଦେଖେଇବା ପାଇଁ ଏପରି କରିବେ ନା। Even a magician can exhibit extraordinary feats which are not understandable to common men, but this doesn't mean that magician is God. ଏପରିକି ଏକ ଯାଦୁକର ମଧ୍ୟ ଏକ କିଛି ଆଶ୍ଚର୍ଯ୍ୟଜନକ ଯାଦୁ କରି ଦେଖାନ୍ତି। ଏହାର କଥା ନୁହେଁ ଯେ ସେ ଯାଦୁକରୀ କଥା ସାଧାରଣ ଲୋକ କିଛି ବୁଝିପାରିବ ନା, କିନ୍ତୁ ତାର ଅର୍ଥ ନୁହେଁ ଯେ ଯାଦୁକରଟା ଭଗବାନ। It is a most sinful activity to attract attention by exhibiting mystic powers and utilizing this opportunity to declare oneself to be God. ଏ ପାପ କର୍ମ, ମହାନ ପାପ ଯେ କିଛି ଯୋଗସିଦ୍ଧି ପ୍ରଦର୍ଶନ କରି ସାଧାରଣ ଲୋକଙ୍କୁ ଆକର୍ଷଣ କରିବା ଏବଂ ତଦ୍ୱାରା ନିଜକୁ ଭଗବାନ ବୋଲି ପ୍ରକାଶ କରେଇବା, ଇଏ ହେଉଛି ମହାନ ପାପ। A real saintly person never declares himself God, but always places himself in the position of a servant of God. ଯେ ପ୍ରକୃତ ସାଧୁ ସେ କେବେ ନିଜକୁ ଭଗବାନ ବୋଲି କହନ୍ତି ନା, ସେ ହେଉଛନ୍ତି ଭଗବାନଙ୍କର ଦାସ। Position of servant of God. For a servant of God, there is no need to exhibit mystic powers, and he doesn't like to do so. But on behalf of such a wonderful way, on behalf of the Supreme Personality of Godhead, a humble servant of God performs his activities in such a wonderful way that no common man can dare try to act like him. ଯେ ଭଗବାନଙ୍କର ଦାସ, ତାଙ୍କ ପକ୍ଷରେ ଏଇ ପ୍ରକାର ଯୋଗ ସିଦ୍ଧି ପ୍ରଦର୍ଶନ କରିବାର କୌଣସି ଆବଶ୍ୟକତା ନାହିଁ। ସେପରି କରିବାକୁ ଭଲ ପାଆନ୍ତି ନା। But on behalf of Supreme Personality of Godhead, a humble servant of God performs activities in such a wonderful way that no common man can dare try to act like him. ଭଗବାନଙ୍କ ଦାସ ସୂତ୍ରେ ସେ ଭକ୍ତ ବୈଷ୍ଣବ ଏପରି ଆଶ୍ଚର୍ଯ୍ୟ କ୍ରିୟା କରନ୍ତି ଯେ କୌଣସି ସାଧାରଣ ବ୍ୟକ୍ତି ତାଙ୍କ ଭଳି ଏପରି କରିପାରିବେ ନା, ଏପରି ଆଶ୍ଚର୍ଯ୍ୟ କ୍ରିୟା କରିପାରିବେ ନା। Yet a saintly person never takes credit for such actions because he knows very well that when wonderful things are done on his behalf by the grace of the Supreme Lord, all credit goes to the master, not to the servant. ସେ ପ୍ରକୃତ ସାଧୁ ସେ କେବେ ହେଲେ ଏପରି ବାହାଦୁରୀ ନିଅନ୍ତି ନା, ଏପରି ଅଲୌକିକ କ୍ରିୟା ପ୍ରଦର୍ଶନ କରିକିରି, କାରଣ ସେ ଜାଣନ୍ତି ଯେ ଯାହା ତାଙ୍କ ଦ୍ୱାରା କିଛି ଅଲୌକିକ କ୍ରିୟା ସାଧିତ ହଉଛି ତାହା ଭଗବାନ କୃପାରୁ ହଉଛି, ଭଗବାନ ହିଁ କରୁଛନ୍ତି। ତେଣୁ ସମସ୍ତ ଗୌରବ ଭଗବାନ ପାଖକୁ ଯାଏ, ଦାସ ପାଖକୁ ଯାଏ ନା। ହେଲା ଏହା ଦିଆଯାଇଥିବା ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜଙ୍କର ଭାଷ୍ୟ। ଅର୍ଥ ଆଚାର୍ଯ୍ୟ ସ୍ଥାପୟତି ସ୍ୱୟଂ ଆଚରତି ଆଚାର୍ଯ୍ୟ ସ୍ତେନ କୀର୍ତ୍ତିତ। ଇଏ ଆଚାର୍ଯ୍ୟଙ୍କର ସଂଜ୍ଞା। This is definition of Acharya. ଶାସ୍ତ୍ରାର୍ଥକୁ, ଶାସ୍ତ୍ର ତତ୍ତ୍ୱକୁ ନିଜେ ଜୀବନରେ ଆଚରଣ କରିକିରି ଅନ୍ୟକୁ ଆଚରଣ କରାନ୍ତି, ଶିଖାନ୍ତି ଯେ ସେ ହେଉଛନ୍ତି ଆଚାର୍ଯ୍ୟ। Mahaprabhu was an ideal teacher, ଆଚାର୍ଯ୍ୟ। ମହାପ୍ରଭୁ ଏକ ଆଦର୍ଶ ଆଚାର୍ଯ୍ୟ ଶିକ୍ଷକ ହିସାବରେ ନିଜେ ଆଚରଣ କରିକିରି ଶିଖଉଥିଲେ। ସେ କେବଳ ଥିଓରିଟିକାଲ କଥା କହୁନଥିଲେ। କିପରି ଅମାନି ହବାକୁ ପଡିବ, କିପରି ମାନଦ ହବା ପାଇଁ ପଡିବ, କିପରି ନିଜକୁ ତୃଣାଦପି ସୁନୀଚ ମନେ କରିବାକୁ ପଡିବ, କିପରି ତରୋରିବ ସହିଷ୍ଣୁ ହେବା ପାଇଁ ପଡିବ, ସେ ନିଜେ ଆଚରଣ କରି ଶିଖଉଥିଲେ। ଏଇ ମହାପ୍ରଭୁଙ୍କର ଶିକ୍ଷା ସେ ନିଜେ ଆଚରଣ କରି ଶିଖଉଥିଲେ। ସେଥିପାଇଁ ସେ କଣ କଲେ ନା, ଯଦିଓ ମାୟାବାଦୀ ସନ୍ନ୍ୟାସୀ ଗଣ ସେମାନେ କୃଷ୍ଣ ଅପରାଧୀ, ସେମାନେ କୃଷ୍ଣ ଅପରାଧୀ, ଗ୍ରେଟ୍ ଅଫେଣ୍ଡର୍ସ, ତଥାପି ମହାପ୍ରଭୁ ସମସ୍ତଙ୍କୁ ପ୍ରଣାମ ଜଣାଇଲେ କୃଷ୍ଣ ଅଧିଷ୍ଠାନ ଜାଣି। ଏ କଥା, କୃଷ୍ଣ ଅଧିଷ୍ଠାନ ଜାଣି, କୃଷ୍ଣ ତ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ଅଛନ୍ତି, ତେଣୁ ପ୍ରଣାମ କଲେ କାହାରି କିଛି ଦିଆଯାଏ ନାହିଁ। ପ୍ରଣାମଟା ଶରୀରକୁ କରାଯାଏ ନା, ପ୍ରଣାମଟା ସେଇ ପରମାତ୍ମାକୁ କରାଯାଏ, ଭଗବାନଙ୍କୁ କରାଯାଏ। କାରଣ ଭଗବାନ ହିଁ ଏକମାତ୍ର ପ୍ରଣମ୍ୟ। ଆଉ ସର୍ବତ୍ର ବିଦ୍ୟମାନ ଅଛନ୍ତି, ସେ ସବୁ ଜୀବ ହୃଦୟରେ ଅଛନ୍ତି। ତେଣୁ ପ୍ରଣାମ ତାଙ୍କୁ ହିଁ କରାଯାଏ। ଏଥିରେ କାହାର କିଛି ମର୍ଯ୍ୟାଦା ହାନି ହେଇଯାଉନି ବା ଯାହା କହନ୍ତି ଆମର what is that, ସମ୍ମାନ ହାନି ହେଇଯାଉନି, କାହାର ସମ୍ମାନ ହାନି ହେଇଯିବ ନା ଏଠି। ମହାପ୍ରଭୁ ଏ କଥା ଶିଖେଇଛନ୍ତି। ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା। ଗର୍ବ, ଦମ୍ଭ, ଅହଙ୍କାର ଏଗୁଡ଼ା କାହିଁକି? ମିଥ୍ୟା ଅହଙ୍କାର, ଫଲ୍ସ ପ୍ରେଷ୍ଟିଜ, ଫଲ୍ସ ଇଗୋଟିଜିମ, ଏଗୁଡ଼ା ଇଂରେଜୀରେ କୁହାଯାଉଛି ମିଥ୍ୟା ଅହଙ୍କାର, ମିଥ୍ୟା ଦମ୍ଭ, ଗର୍ବ, ଏଗୁଡ଼ାକ ମୂଲ୍ୟ କିଛି ନା। ପୁନଶ୍ଚ ଆହୁରି ମଧ୍ୟ ଆମର ଶ୍ରୀମତୀ କୁନ୍ତି ଦେବୀଙ୍କ ଶିକ୍ଷା ବି ଅଛି। ଯେଉଁମାନେ ପରି ମିଥ୍ୟା ଦମ୍ଭ ଅହଙ୍କାର ପ୍ରକାଶ କରନ୍ତି ସେମାନେ କେବେ ଭଗବତ ଦର୍ଶନ କରିପାରିବେ ନା। ତୃଣାଦପି ସୁନୀଚ ଭାବ ହବା ପାଇଁ ପଡିବ। ଯାହା କହନ୍ତି ଅକିଞ୍ଚନ ଭାବ। ଜନ୍ମୈଶ୍ୱର୍ଯ୍ୟ ଶ୍ରୁତ ଶ୍ରୀଧୀର ଏଧମାନ ମଦପୁମାନ ନୈବ ହରତି ଅଭିଧାତୁ ବୈତୁಂ ଅକିଞ୍ଚନ ଗୋଚର। ଏ କୁଇନ୍ କୁନ୍ତି, ରାଣୀ କୁନ୍ତିଙ୍କର ଶିକ୍ଷା ଏ। ଯୋଉମାନଙ୍କର ଏ ମଦ ଅଛି, ଏ ଗର୍ବ ଅଛି, ଉଚ୍ଚ କୂଳରେ ଜାତ ଜନ୍ମ ମଦ ଭଳି ଗର୍ବ ଅଛି, ଐଶ୍ୱର୍ଯ୍ୟ ଧନ ଧାନ୍ୟ ଐଶ୍ୱର୍ଯ୍ୟ ଖୁବ ଅଛି, ସେ ଖୁବ ଗର୍ବ, ଉଦ୍ଧତ ଉଦ୍ଧତ୍ୟ ଗର୍ବ, ଅକିଞ୍ଚନ ଭାବ ପ୍ରକାଶ ପାଇବ ନା ତାର। ଯେ ଖୁବ ଏଇ ଯୋଉ ଯାହା କୁହନ୍ତି ମୁଣ୍ଡେନ ସ୍କଲାରସିପ, ଜଡ଼ ବିଦ୍ୟା ଗୁଡା ଆହରଣ କରୁଛନ୍ତି, ତାଙ୍କର ଖୁବ ଗର୍ବ ଅଛି, ସେମାନେ ଅକିଞ୍ଚନ ହେଇପାରୁନାହାନ୍ତି। ଶ୍ରୀ ଯେଉଁମାନଙ୍କର ବପୁଶ୍ରୀ ସୁନ୍ଦର ଶରୀର ରହିଛି, ସେମାନେ ବଡ ଗର୍ବ ପ୍ରକାଶ ହୁଏ। ତେଣୁ ଅକିଞ୍ଚନ ନହେଲେ ନୈବ ହରତି ବିଧାତୁ ବୈତୌ ଅକିଞ୍ଚନ ଗୋଚର। ଏଧମାନ ମଦ ଗୋଟେ ଗର୍ବ ବୃଦ୍ଧି କରୁଛି। ତେଣୁ ଅକିଞ୍ଚନ ନହେଲେ, ନିଷ୍କିଞ୍ଚନ ନହେଲେ ହେ ଭଗବାନ ଆପଣଙ୍କୁ କିଏ ଦର୍ଶନ କରିପାରିବେ ନାହିଁ। ତା ମହାପ୍ରଭୁ ଶିଖଉ ତୃଣାଦପି ସୁନୀଚେନ। ହେ ଭାଗବତର ଶିକ୍ଷା। ଆଉ ମହାପ୍ରଭୁ ନିଜେ ସେ ଆଇଡିଆଲ ଆଚାର୍ଯ୍ୟ, ଆଦର୍ଶ ଆଚାର୍ଯ୍ୟ, ଶିକ୍ଷକ ହିସାବରେ ସେମାନେ ଆଚରଣ କରିକି ଶିଖଉଛନ୍ତି ନିଜକୁ ତୃଣାଦପି ସୁନୀଚ ଭାବ। ପାଦ ପ୍ରକ୍ଷାଳନ ଯୋଉ ଜାଗାରେ ଗୋଡ଼ ଧୋଉଛନ୍ତି ସେଇଠି ବସି ପଡ଼ିଲେ ସ୍ୱୟଂ ଭଗବାନ। ମଞ୍ଚ ଉପରକୁ ଗଲେ ନା, ମଞ୍ଚ ଉପରକୁ ଗଲେ ନା। ଏଇଟା ତାଙ୍କର ଆଚରଣ କରି ଶିଖାଉଛନ୍ତି ତୃଣାଦପି ସୁନୀଚ ଭାବ। ପରବର୍ତ୍ତୀ ଆସିବ। ବର୍ତ୍ତମାନ ଐଶ୍ୱର୍ଯ୍ୟ ପ୍ରକାଶ କଲେ, ଆକର୍ଷଣ କଲେ ସନ୍ନ୍ୟାସୀ ଗୁଡାକ ତାଙ୍କର ଐଶ୍ୱର୍ଯ୍ୟ ଦେଖିକିରି ହୃଷ୍ଟ ହେଇଗଲେ, ଉଠି ପଡ଼ିଲେ ତାଙ୍କର ଆସନରୁ, ସମ୍ମାନ ଦେଖେଇଲା। ଭଗବାନ ଆସିଲେ ତ ନିଶ୍ଚୟ ଭଗବାନଙ୍କୁ ସମ୍ମାନ ଦେଖେଇ ପ୍ରଦର୍ଶନ କରାଯିବ। ତେଣୁ ଏମାନେ ତ ଜାଣନ୍ତି ନା ସେ ଭଗବାନ ବେଲେ ଏମାନେ ବରଂ କ୍ରିଟିସିଜମ କରିଛନ୍ତି, ସମାଲୋଚନା କରିଛନ୍ତି ଯେ ଏକ ଇନ୍ଦ୍ରଜାଲି, ସନ୍ନ୍ୟାସୀ ନାମ ମାତ୍ର ମହା ଇନ୍ଦ୍ରଜାଲି, କାଶୀପୁରେ ନା ବିକାବେ ତାର ଇନ୍ଦ୍ର, ତାର ଭାବ କାଲି ଇ କଥା କହିଛନ୍ତି। ଆରେ ନା କୋଉଟା ସନ୍ନ୍ୟାସୀ ମ ହେଟା ଇନ୍ଦ୍ରଜାଲିଟା ଜାତ କରିକି ଜାତ କରିଦେବ, ଏ ଭାବ କାଲି କାଶୀପୁରେ ବିକେଇବ ନା, ଆମେ ବଡ ବଡ ସନ୍ନ୍ୟାସୀ ଅଛୁ ନାଇଁ। ଇ ସମାଲୋଚନା କରିଛନ୍ତି ସେମାନେ। ତାଙ୍କର ଏଇ ସମାଲୋଚନା ପୂର୍ବରୁ ଆମର କୁହାଯାଇଛି ଯେ ଚନ୍ଦ୍ରଶେଖର ତପନ ମିଶ୍ର ମହାପ୍ରଭୁଙ୍କର ଅନୁଗତ ଜନ, ସେମାନେ କିପରି ବାଧିଛି, ସେମାନେ ମହାପ୍ରଭୁଙ୍କ ପାଖରେ ଆସି ପ୍ରକାଶ କରିଛନ୍ତି। ମହାପ୍ରଭୁଙ୍କ ଇଚ୍ଛାରେ ସମ୍ମିଳନୀ ଡକା ହେଇଛି। ବର୍ତ୍ତମାନ ମହାପ୍ରଭୁ ତାଙ୍କର ଜିହ୍ୱାସ୍ତମ୍ଭନ କରିବେ ଏଇ ଉଦ୍ଦେଶ୍ୟରେ ଯାଇଛନ୍ତି। କିନ୍ତୁ ଆଇଡିଆଲ ଆଚାର୍ଯ୍ୟ ଯୋଉ ଶିକ୍ଷା ଦଉଛନ୍ତି, ସେ ଶିକ୍ଷାଟା କେମିତି ଦଉଛନ୍ତି? ସେ ନିଜେ କିପରି ତୃଣାଦପି ସୁନୀଚ ଭାବ ପ୍ରକାଶ କରି, ବିନୟ ଭାବ ପ୍ରକାଶ କରି ସେଇ ପଦ ପ୍ରକ୍ଷାଳନ ସ୍ଥାନରେ ବସ, ପେଣ୍ଡାଲ ଉପରକୁ ଯାଉନାହାନ୍ତି। ଏମାନେ ଯେତେବେଳେ ଆସି ଡାକିବେ ଆସନ୍ତୁ ଆସନ୍ତୁ ବୋଲି, ପରେ ଆସିବ ଏଠି। ଯେ ଆପଣ ଆସନ୍ତୁ, ଇହା ଆଇସ, ଇହା ଆଇସ, ଶୁଣହ ଶ୍ରୀପାଦ, ଅପବିତ୍ର ସ୍ଥାନେ ବୈଶ କିବା ଅବସ୍ଥା। ଇଟା କଥା କହିବେ, ପରେ ଆସିବ। ମହାପ୍ରଭୁ କହେ, আমি হয় ହୀନ ସମ୍ପ୍ରଦାୟ, তোমা সভা সভায় ବସିତେ ନ ଯାଏ। ଆପଣମାନେ ସବୁ ଖୁବ ବଡ ବଡ ଲୋକ, ଆମେ ହୀନ ଛୋଟ ଲୋକ, ହୀନ ସମ୍ପ୍ରଦାୟ, ଆପଣମାନଙ୍କ ସାଙ୍ଗରେ ସେ ସଭାରେ ବସିବା ଉପଯୁକ୍ତ ନୁହଁ। କିପରି କଥାଟା କହୁଛନ୍ତି? ଇ ମହାପ୍ରଭୁଙ୍କର ଆଇଡିଆଲ ଟିଚର। ଇ ଶିକ୍ଷାଟା ଏ ପ୍ରକାର ମହାପ୍ରଭୁ ଦଉଛନ୍ତି, କାରଣ ଆପଣ ଆଚରି ଧର୍ମ ଉପରେ ଶିଖାଅ। ଏଇଟା ହେଲା ମଟୋ ଅଫ ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର ମଟୋ ଏଇଟା। ନିଜେ ଆଚରଣ କରି ଶିଖିବ, ଖାଲି ଥିଓରିଟିକାଲ ବଡ ବଡ ଲମ୍ବା କଥା ମୁହଁରେ କହିବ, ଆଚରଣ ଅନ୍ୟ ପ୍ରକାର। ଆଚାର୍ଯ୍ୟ, ସେ ଆଚାର୍ଯ୍ୟ ନୁହନ୍ତି। ତେଣୁ ମହାପ୍ରଭୁଙ୍କର କଥାଟା ହଉଛି ପ୍ରୀତିପୂର୍ଣ୍ଣ ବ୍ୟବହାର, ଯୁକ୍ତିପୂର୍ଣ୍ଣ କଥା। ଇଏ ମହାପ୍ରଭୁଙ୍କର ପ୍ରିନ୍ସିପଲ ଏଇଟା। ପ୍ରୀତିପୂର୍ଣ୍ଣ ବ୍ୟବହାର, ଯୁକ୍ତିପୂର୍ଣ୍ଣ କଥା। Dealings are very pleasing. Dealings are very pleasing. ପ୍ରୀତିପୂର୍ଣ୍ଣ ବ୍ୟବହାର। Not displeasing. Dealings are very pleasing. ପ୍ରୀତିପୂର୍ଣ୍ଣ ବ୍ୟବହାର, ଯୁକ୍ତିପୂର୍ଣ୍ଣ କଥା। କିନ୍ତୁ when Mahaprabhu starts speaking, speaks like bullet, pinching, defeating the bogus philosophy. ଏଇଟା ମହାପ୍ରଭୁଙ୍କର କଥା। କଥା କହିବାକୁ ଆରମ୍ଭ କଲେ, ପାଟି ଫିଟେଇଲେ ଆଜି ସ୍ତମ୍ଭନ କରିଦେବେ, ଆଉ ବାକ୍ୟ ବାଣକୁ ସେ ବୁଲେଟ, ଆଉ କଥା କହିପାରିବ ନା। But dealings are very pleasing. ପ୍ରୀତିପୂର୍ଣ୍ଣ ବ୍ୟବହାର, ଯୁକ୍ତିପୂର୍ଣ୍ଣ ଭାବ, ଏଇଟା କଥା। ଇଏ ହଉଛି ମହାପ୍ରଭୁଙ୍କର ଶିକ୍ଷାଧାରା। ଏଇଟା ଏ ମହାପ୍ରଭୁ ଆଚରଣ, ସେଇଟା ସେ ଦେଖୁଛନ୍ତି। ପ୍ରୀତିପୂର୍ଣ୍ଣ ବ୍ୟବହାର କରେ ନା, ଆମେ ଛୋଟ ଲୋକ, ଆମେ ହୀନ ସମ୍ପ୍ରଦାୟ, ଆପଣ ମାନେ ଖୁବ ବଡ, ଆପଣଙ୍କ ସାଙ୍ଗରେ ଆମେ ସେଠି ବସିବାକୁ ଯୋଗ୍ୟ, ଆମେ ବସିପାରିବା ନା, ଆମେ ଏଠି ନିଚ ଜାଗାରେ ବସିବା। ଏଇ କଥାଟା କହି ଦଉଛନ୍ତି। ଏଇଟା ତୃଣାଦପି ସୁନୀଚ ଭାବ। ଭେରି ପ୍ଲିଜିଂ ଡିଲିଂସ, ଖୁବ ପ୍ରୀତିପୂର୍ଣ୍ଣ ବ୍ୟବହାର ଦେଖାଉଛନ୍ତି ଏ ଦ୍ୱାରା, ଆଉ ନିଜ ଶିକ୍ଷାଟାକୁ ନିଜେ ଆଚରଣ କରିକି ଶିଖଉଛନ୍ତି। ଆଉ ଅମାନି ମାନର ସମସ୍ତଙ୍କୁ ପ୍ରଣାମ କଲେ ଆଗ ସେ। It's ବୈଷ୍ଣବ ଏଟିକେଟ। ଏ ହଉଛି ବୈଷ୍ଣବର ସଦାଚାର। କୃଷ୍ଣ ଅଧିଷ୍ଠାନ ଯାଇକି ପ୍ରଣାମ କରିବ, କଣ ଅସୁବିଧା ଅଛି? ଏଥିରେ କଣ ତମର ସମ୍ମାନ ହାନି ହେଇଯାଉଛି? ସର୍ବକୁ ପ୍ରଣାମ କରାଯାଏ ନା, ପରମାତ୍ମାକୁ ପ୍ରଣାମ କରାଯାଏ। ପରମାତ୍ମା ବିଦ୍ୟମାନ ଅଛନ୍ତି କୃଷ୍ଣ ଅଧିଷ୍ଠାନ ଜାଣି। ଅବଶ୍ୟ ଆମର ଯୋଉ କଥା ଅଛି, ଯୋଉ ପ୍ରାକ୍ଟିକାଲ, ଯୋଉ ବାସ୍ତବ କ୍ଷେତ୍ରରେ ଶିଖେଇବା ପାଇଁ ଗୁରୁଜନ ଲଘୁଜନଙ୍କର କଥା। ଯେଉଁମାନେ ଗୁରୁଜନ ସେମାନେ ପ୍ରକାଶ୍ୟରେ ପ୍ରଣମ୍ୟ, ପ୍ରକାଶରେ ତାଙ୍କୁ ପ୍ରଣାମ କରେ। ଯେଉଁ ଲଘୁଜନ ତାଙ୍କୁ ପ୍ରକାଶରେ ପ୍ରଣାମ କରାଯାଏ ନା, ତାଙ୍କୁ ମନେ ମନେ ପ୍ରଣାମ କରାଯାଏ। ଏଇଟା କଥା ସାଧୁ ଏ ପ୍ରକାର କରେ। ସାଧୁଙ୍କୁ ତୁମେ ପ୍ରଣାମ କରି, ପ୍ରକୃତ ସାଧୁଙ୍କୁ ପ୍ରଣାମ କରିବା ପୂର୍ବରୁ ସେ ତୁମକୁ ପ୍ରଣାମ କରିସାରିଥାଏ, ମେଣ୍ଟାଲି ମନେ ମନେ କରିଯାଇଥାଏ। କିନ୍ତୁ ଯେଉଁମାନେ ଗୁରୁଜନ ପ୍ରକାଶ୍ୟରେ ପ୍ରଣାମ, ଦଣ୍ଡବତ ପ୍ରଣାମ ପ୍ରକାଶ୍ୟରେ କରାଯାଏ। ଇଏ ଆମର ପ୍ରାକ୍ଟିକାଲ ଟିଚିଂ ଅଛି। କିନ୍ତୁ ପ୍ରଣାମ କଲେ କୌଣସି ସମ୍ମାନ ହାନି ହେଇଯାଉନି। ସେଥିପାଇଁ ଅମାନି ମାନଦ, ନିଜେ ସମ୍ମାନ ଦାବି କର ନା, ଅନ୍ୟକୁ ସମ୍ମାନ ଦିଅ। ଇଏ ମହାପ୍ରଭୁ ଶିଖଉଛନ୍ତି। ଇଏ ଆନ୍ ଆଇଡିଆଲ ଟିଚର, ଆଦର୍ଶ ଶିକ୍ଷକ ଆଚାର୍ଯ୍ୟ ହିସାବରେ ଏ କଥା ସେ ଶିଖଉଛନ୍ତି। ଯଦିଓ ସ୍ୱୟଂ ଭଗବାନ, ସାଧାରଣ ମାନବ ନୁହନ୍ତି। ତେଣୁ ଆମ ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ତାଙ୍କ ଭାଷ୍ୟରେ କହିଛନ୍ତି ଯେ Shri Chaitanya Mahaprabhu is an ideal teacher and those who follow in his footsteps should practice the methods of devotional life that he teaches us. ଏଇ କଥା ଆମକୁ ଶିକ୍ଷା ଦିଆଯାଉଛି। ଯେଉଁମାନେ ମହାପ୍ରଭୁଙ୍କର ଅନୁଗାମୀ, ମହାପ୍ରଭୁଙ୍କ ଲାଇନରେ, ମହାପ୍ରଭୁଙ୍କ ସମ୍ପ୍ରଦାୟରେ, ଧାରାରେ ବୈଷ୍ଣବ ଆସୁଛନ୍ତି, ସେମାନଙ୍କର ଏଇଟା ଶିକ୍ଷା। ସେମାନେ ଏଇ ଭାବରେ ଆଚରଣ କରିବେ। ଏ ହଉଛି ବୈଷ୍ଣବର ସଦାଚାର, ବୈଷ୍ଣବ ସଦାଚାର। ଆଉ ଭାରତରେ ଅଛି, ମନ୍ଦିରକୁ ଯିବ ତ ଆଉ ଜୋତା ବାହାରେ ରଖିବ, ପଦ ପ୍ରକ୍ଷାଳନ କରିବ, ତାପରେ ମନ୍ଦିର ମଧ୍ୟରେ ପ୍ରବେଶ କରିବ। ସେପରି ଗୋଡ ନ ଧୋଇକରି ପଶିଯିବ ନା, ଏଇଟା କଥାଟା ରହିଛି, ସେଇଟା ଶିକ୍ଷା ଦିଆଯାଉଛି। ଏ କଷ୍ଟ ବିଧି ଆମର ଅଛି, ହେଲେ ସେଟା ଆଜିକାଲି କେତେକ ମାନୁଛନ୍ତି, କେତେକ ମାନୁନାହାନ୍ତି। ଯାଉଛନ୍ତି, ଜୋତା ରଖିବ ଆସିବ, ଜୋତା ବାହାରେ ରଖିଲ, ବେୟାର ଫୁଟ, ଖାଲି ପାଦରେ ଗୋଡ ଧୋଇବ, ତାପରେ ଖାଲି ପାଦରେ। ମହାପ୍ରଭୁ ସେ କଥା କରୁଥିଲେ। ମହାପ୍ରଭୁ ଆଜି ସନ୍ନ୍ୟାସୀ, ଆଇଡିଆଲ ସନ୍ନ୍ୟାସୀ, ବେୟାର ଫୁଟ, ଖାଲି ପାଦରେ ଯିବା ଆସିବା ସେ କରୁଥିଲେ। ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଆନ୍ତି, ଜଗନ୍ନାଥ ପୁରୀରେ ରହିଲେ ଦର୍ଶନ କରିବାକୁ ଯାଆନ୍ତି। ଯିବା ପୂର୍ବରୁ 22 ପାହାଚ ଯୋଉଠି ଆରମ୍ଭ ହଉଛି ସେଠି ଆଗ ତାଙ୍କ ଗୋଡ ଧୁଅନ୍ତି। ସେଠି ଗୋଟେ ଖାଲ ଅଛି, ଏବେ ପୋତି ହେଇଗଲାଣି, ଆଉ ସେମାନେ ଜଣା ପଡୁଛି। ସେଠି ପଦ ପ୍ରକ୍ଷାଳନ ସେ କରନ୍ତି, କରିକି ତାପରେ ମନ୍ଦିର ମଧ୍ୟରେ ପ୍ରବେଶ କରନ୍ତି। ଏ କଥା ରହିଛି ଆଜ୍ଞା। ମହାପ୍ରଭୁ ଏପରି କରୁଥିଲେ। କିନ୍ତୁ ଆମେ ଜଗନ୍ନାଥ ମନ୍ଦିର ଗଲେ କଣ ଗୋଡ ଧୋଉଛୁ କି? ଆମେ ସେଇ ଜୋତା ଷ୍ଟାଣ୍ଡ ଅଛି, ଜୋତା ରଖିଦେଲେ ପଟ ପଟ ଚାଲିଗଲେ। We never wash our feet. ଆମେ ଗୋଡ ଧୋଉନୁ। ମହାପ୍ରଭୁ କିନ୍ତୁ ନା ଆଇଡିଆଲ ଟିଚର, ଆଦର୍ଶ ଶିକ୍ଷକ ହିସାବରେ ଏ ଶିକ୍ଷା ଦେଇ ଯାଇଛନ୍ତି ଆମକୁ। ମହାପ୍ରଭୁ ପ୍ରତିଦିନ ଯାଆନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେଠି ଗୋଡ ଧୋଇବେ, ସେଠି ଗୋଡ ଧୋଇବେ। ହଁ, ଆଉ ସେଟା ଅବଶ୍ୟ ପାଣି ନଥାଏ, ତାଙ୍କର କମଣ୍ଡଳୁରେ ଜଳ ଥାଏ, ସନ୍ନ୍ୟାସୀ, ହଁ, ବା ତାଙ୍କର ଗୋବିନ୍ଦ ଯୋଉ ପର୍ସନାଲ ସର୍ଭାଣ୍ଟ ଥାଏ, ହଁ, ସେ ଜଳ ନେଇକି ଯାଇଥାଏ, ସେଠି ଗୋଡ ଧୋଇବେ, ତାପରେ ଜଗନ୍ନାଥ ମନ୍ଦିରକୁ ଯିବେ। ଏଇଟା କଥା ଅଛି। ଆଉ କଡା ନିର୍ଦ୍ଦେଶ ଥାଏ, ସେ ପଦ ପ୍ରକ୍ଷାଳନ ଜଳ କେହି ନେବେ ନା, ଇଏ ନିୟମ କଡା ଥାଏ। ସେଠି ଜଗାଳି ଥାଏ, ଜଗାଳି କେହି ନେବେ ନା। ଯୋଉମାନେ ଭକ୍ତ ସେ ପ୍ରକାର ଆସନ୍ତି, ସେ ମହାପ୍ରଭୁଙ୍କର କୃପା, ସେ ତ ପାନ କରିଯାଆନ୍ତି। ଯେମିତି ୟାଙ୍କର ଆମର କଥା ଅଛି, କାହାର ନା କାଳିଦାସ ନାଗଙ୍କର କଥା ଅଛି, କାଳିଦାସ ନାଗ, ହଁ, ଆଉ ସେ ପାନ କରିଦେଲେ। ଏଇଟା ମହାପ୍ରଭୁଙ୍କର କୃପା ସେଇଟା, ନହେଲେ ସାଧାରଣ ଲୋକ ତାକୁ ସ୍ପର୍ଶ କରି ପାରିବେ ନା। ଏସବୁ କଥା ଅଛି। ଆଇଡିଆଲ ଟିଚର ହିସାବରେ ମହାପ୍ରଭୁ ଶିକ୍ଷା ଦଉଛନ୍ତି।
Obeisance to Paramatma.
Obeisance to Paramatma. And Vaishnava should be paid obeisances. Nay, this junior or senior or junior, we pay all. Isn't it? We are laughing. It's a Manada. Do you understand? How Mahaprabhu paid obeisance to Mayavadi sannyasi? Why? Mahaprabhu says, Mayavadi Krishna Aparadhi. Mayavadis are great offenders at the lotus feet of Krishna. Why he himself paid obeisance? That he teaches. Srila Prabhupada says, Vaishnavas must not be disrespectful to anyone, to say nothing of a sannyasi. You understand? Mr. Peter. Obeisances are paid only to Paramatma, Krishna, not to the body. Then what harm is there? You understand? But, you see, we have practical teaching. Who is a real sadhu, saintly person, he paid obeisance to one and all. Because he is never paying obeisance to the body, paying obeisance to Paramatma. Krishna Adhisthana. What is do? I can't do. This is our Vaishnava etiquette, Baba. If you are a Vaishnava and she is a Vaishnavi, so she must be paid obeisance. What Chidananda does obeisance, isn't it? Yeah, he does. He's asking. That Mahaprabhu's teaching. Srila Prabhupada said, those who follow in his footsteps of Mahaprabhu should practice the method versus that he teaches us. Do you understand? You know? So you must do it. Another story, it now comes to my mind, that Gaur Kishore Das Babaji Maharaj has taught us. Do you understand? You know Gaur Kishore Das Babaji Maharaj. And is a spiritual master of Bhakti Siddhanta, Saraswati Goswami, Paramahansa Siromani, you see. Gaur Kishore Das Babaji says Bhajanananda never accepts any disciples. But he has many followers, you see, must pay respect. So one of them was Sambhu Babu. Then Sambhu Babu. You understand? So, the Sambhu Babu got himself married. Then he came to Gaur Kishore Das Babaji Maharaj. Paid obeisances. So those were sitting there. They told Gaur Kishore Das Babaji, Sambhu Babu has come. Then Gaur Kishore, and he's married by this time, in the meantime. So Gaur Kishore Das Babaji Maharaj said, all right, it's very nice that Sambhu Babu has got married himself. So then he said, Sambhu Babu, you are a Vaishnava, your wife is a Vaishnavi. So you should serve her. Vaishnava should serve a Vaishnava. You understand? When in this, here in this connection I may tell you, when the villagers of Kuliya Gram asked Mahaprabhu here in Puri, every year they used to come here, but during Rath Yatra time, they say, you understand, 4 months they stay here. So then after that they go back. So they asked Mahaprabhu, what is our duty? The villagers are asking, the grihasthas, they are grihasthas, they understand. Mahaprabhu says, ବୈଷ୍ଣବ ସେବନ କୃଷ୍ଣ ପୂଜନ ନିରନ୍ତର କର କୃଷ୍ଣ ନାମ ସଂକୀର୍ତ୍ତନ. Mahaprabhu said. Do you understand? ବୈଷ୍ଣବ ସେବନ କୃଷ୍ଣ ପୂଜନ ନିରନ୍ତର କର କୃଷ୍ଣ ନାମ ସଂକୀର୍ତ୍ତନ. This is your duty. You should serve a Vaishnava. Do you understand? Thereby Krishna will be worshipped. Do you understand? And always chant, always do Krishna Sankirtan. This is your duty. Do you understand? Then they ask who is Vaishnava, that different things. So, this is Vaishnava etiquette. A Vaishnava should serve another Vaishnava. There will be Krishna will be very much pleased. Do you understand? So Gaur Kishore Das Babaji Maharaj said, well, Sambhu Babu, your wife is a Vaishnavi, so you should serve her. You should not take her remnants, because she is a Vaishnavi. Do you understand? Do you follow me? Yeah. That's Vaishnava etiquette, Baba. Sambhu Babu, you should take the remnants of your wife, because she is a Vaishnavi. You should serve her. That means you should cook and serve her. Please take Vaishnavi, don't work. Down, take one and Gaur Kishore Das Babaji said, Sambhu Babu, you see, this is Vaishnava's teaching. We never see, this is teaching is not body, it's spirit, soul. You understand? Jiva Swarupa Hoy Krishna Nitya Das, the real identity of the Jiva, that is eternal servant, that is a real Vaishnava. Isn't it? That's our philosophy. You understand? And we must, when you accept, say, Vaishnava Guru, initiated, purified, perfect ceremony takes place, Pancharatrika Vidhi becomes Vaishnava. He is Vaishnava, he is Vaishnavi. I should pay the obeisance, he should. And you, Vaishnava should serve, take the remnants. You understand? And that is our system also. That's our system. Vaishnava system, etiquette. When we perform this marriage ceremony, you see, Vaishnava marriage, that system is there.
Marriage performed, then both bride and bridegroom, husband and wife, sit together and take Mahaprasad. And both of them, the husband will take the remnants of the wife, and wife will take the remnants of the husband also. That we have the system also, we do it. Do you understand? You are not married in a Vaishnava way, so you don't know this thing. But when we perform, we do like this. That also we instruct. You should pay obeisances. She is Vaishnava, she should pay obeisances to you, and you should pay obeisances to her. She is a Vaishnavi. As soon as you get up from the bed early in the morning, both should pay obeisances to each other. That is Vancha Kalpatarubhyascha Kripa Sindhubhyascha Patitanam Pavanebhyo Vaishnavebhyo Namo Namaha. Do you understand? This is Vaishnava etiquette. We do it. You should do. You have not become Vaishnava now. All right. You are not initiated. But you are following now. It's all right, as good as Vaishnava. That we do. You understand? I teach all my disciples like this. I have already taught. You understand? I think they may be doing. The married couples, my disciples, you may ask them. I have already taught them. You understand? So this topic came up, so I told you now. You understand? So this is how Mahaprabhu has taught us. Amani Manam. How he sat down there. Though his Supreme Personality of Godhead. Those who know this thing, because Mahaprabhu is Krishna himself, there are many sastric proofs, Vedic proofs. You understand? If there are no Vedic proof, one cannot become Lord. Prakasananda nami sarvo sannyasi pradhana. Prakasananda nami
সন্ন্যাসী প্রধান।
প্রভু কি কহিল কিছু করিয়া সম্মান। প্রভুকে কহিল কিছু করিয়া সম্মান। ইহাইসো ইহাইসো শুন শ্রীপাদ।
ইহাইস ইহাইস শুন শ্রীপাদ।
অপবিত্র স্থানে বৈশ কিবা অবসাদ। অপবিত্র স্থানে বৈশ কিবা অবসাদ। প্রভু কহে আমি হই হীন সম্প্রদায়। প্রভু কহে আমি হই
হীন সম্প্রদায়।
তোমা সবার সবাই বলিতে না জুয়ায়। তোমা সবার সবাতে আপনি প্রকাশানন্দ হাতেতে ধরিয়া।
আপনে প্রকাশানন্দ হাতেতে ধরিয়া।
বসাইলা সভা মধ্যে সম্মান করিয়া।
বসাইলা সভা মধ্যে সম্মান করিয়া।
আকর্ষিল সব সন্ন্যাসীর মন, উঠিল সন্ন্যাসী সব ছাড়িয়া আসন। When the sannyasi saw the brilliant illumination of the body of Sri Chaitanya Mahaprabhu, their minds are attracted and they all immediately give up their sitting places Stood in respect. ପୂର୍ବ କଥା ଇଏ। ଶ୍ରୀମନ୍ ମହାପ୍ରଭୁ ଆସିଲେ ସନ୍ନ୍ୟାସୀ ସମ୍ମିଳନୀକୁ ବ୍ରାହ୍ମଣଙ୍କର ନିମନ୍ତ୍ରଣ ରକ୍ଷା କରି, କିନ୍ତୁ ଯୋଉ ଉଚ୍ଚ ପେଣ୍ଡାଲ କରାହେଇଥିଲା, ପ୍ରକାଶାନନ୍ଦ ଆଦି ମାୟାବାଦୀ ସନ୍ନ୍ୟାସୀ ମାନେ ବସିଥିଲେ, ସେଠିକି ସେ ଗଲେ ନା, ଗୋଡ଼ ଧୋଇବା ସ୍ଥାନରେ ବସି ପଡ଼ିଲେ। ତେଣୁ ସେଠି ବସି ଐଶ୍ୱର୍ଯ୍ୟ ପ୍ରକାଶ କଲେ, ଯାହାଫଳରେ ସମସ୍ତ ସନ୍ନ୍ୟାସୀଙ୍କର ମନ ତାଙ୍କ ପ୍ରତି ଆକୃଷ୍ଟ ହେଲା। ସମସ୍ତେ ସେମାନଙ୍କର ଆସନ ଉଠି ପଡ଼ିଲେ। ପ୍ରକାଶାନନ୍ଦ ନାମେ ସର୍ବ ସନ୍ନ୍ୟାସୀ ପ୍ରଧାନ, ପ୍ରଭୁ କିଏ କହିଲ କିଛି କରିଆ ସମ୍ମାନ। ସେମାନଙ୍କ ମଧ୍ୟରେ ପ୍ରଧାନ ପ୍ରକାଶାନନ୍ଦ, ସେ ଶ୍ରୀ ଚୈତନ୍ୟ ମହାପ୍ରଭୁ ସମ୍ମାନ କରି କିଛି କଥା କହିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ମାୟାବାଦୀ ସନ୍ନ୍ୟାସୀ ମାନଙ୍କୁ ପ୍ରଣାମ କଲେ, ସମ୍ମାନ ଜଣେଇଲେ, ସେତେବେଳେ ମାୟାବାଦୀ ସନ୍ନ୍ୟାସୀ ମାନଙ୍କର ଯେ ନେତା ଥିଲେ, ମୁଖ୍ୟ ଥିଲେ ପ୍ରକାଶାନନ୍ଦ, ସେ ମଧ୍ୟ ମହାପ୍ରଭୁଙ୍କୁ ସମ୍ମାନ ଜଣେଇଲେ। यहाँ ଆଇସ, यहाँ ଆଇସ, ଶୁଣ ଶ୍ରୀପାଦ, ଅପବିତ୍ର ସ୍ଥାନେ ବଇଛ କିବା ଅବସାଦ। ପ୍ରକାଶାନନ୍ଦ ତାଙ୍କୁ ଡାକିଲେ, ଏଠିକି ଆସ ହେ ଶ୍ରୀପାଦ, ଅପବିତ୍ର ସ୍ଥାନରେ କାହିଁକି ବସୁଛ? କଣ ତୁମର ମନରେ କିଛି ଦୁଃଖ ହେଇଛି କି? ଶ୍ରୀଲ ପ୍ରଭୁପାଦ ମହାରାଜ ଭାଷ୍ୟ ଦେଇ କହିଛନ୍ତି, Here is the distinction between Lord Chaitanya Mahaprabhu and Prakashananda Saraswati. ଏଠି ପାର୍ଥକ୍ୟ ରହିଛି ଚୈତନ୍ୟ ମହାପ୍ରଭୁ ଆଉ ପ୍ରକାଶାନନ୍ଦ ସରସ୍ୱତୀଙ୍କ ମଧ୍ୟରେ। In the material world, everyone wants to introduce himself as very important and great. But Chaitanya Mahaprabhu introduced himself humbly and meekly. ଭୌତିକ ଜଗତରେ ପ୍ରତ୍ୟେକ ନିଜକୁ ଖୁବ ବଡ ବୋଲି ଦେଖେଇ ହେବା ପାଇଁ, ଜଣେଇ ହେବା ପାଇଁ, ପ୍ରତିଷ୍ଠା କରିବା ପାଇଁ ବଡ ଆଗ୍ରହୀ, ଇଚ୍ଛା ହିଁ କରନ୍ତି। କିନ୍ତୁ ଚୈତନ୍ୟ ମହାପ୍ରଭୁ ନିଜକୁ ଅତି ହୀନ, ନୀଚ, ତୃଣାଦପି ନୀଚ ଭାବ ଏ ଭାବରେ ଉପସ୍ଥାପନ କରିଛନ୍ତି। Mayavadis were sitting in an exalted position and Chaitanya Mahaprabhu sat in a place which was not even clean. ମାୟାବାଦୀ ସନ୍ନ୍ୟାସୀଗଣ ଖୁବ ଉଚ୍ଚ ପେଣ୍ଡାଲରେ ବସିଛନ୍ତି। ଚୈତନ୍ୟ ମହାପ୍ରଭୁ ପାଦଧୌତ ସ୍ଥାନରେ, ଅପବିତ୍ର ସ୍ଥାନରେ ବସି ପଡ଼ିଲେ। Therefore, Mayavadi sannyasis thought that he must have been aggrieved for some reason. And Prakashananda Saraswati inquired about the causes of his lamentation. ତେଣୁ ମାୟାବାଦୀ ସନ୍ନ୍ୟାସୀ ମାନେ ଭାବିଲେ ବୋଧେ ତାଙ୍କର କୌଣସି କାରଣରୁ କିଛି ମନ ଦୁଃଖ ହେଇଛି। ସେଥିପାଇଁ ପ୍ରକାଶାନନ୍ଦ ସରସ୍ୱତୀ ତାଙ୍କର ଦୁଃଖର କାରଣ ଜିଜ୍ଞାସା କଲେ। ପ୍ରଭୁ কয় আমি হই হীন সম্প্রদায়, তোমার সভায় সবার সভায় বসিতে না জুয়ায়। ମହାପ୍ରଭୁ କହିଲେ, ମୁଁ ହୀନ ସମ୍ପ୍ରଦାୟର ସନ୍ନ୍ୟାସୀ, ନୀଚ ସମ୍ପ୍ରଦାୟର ସନ୍ନ୍ୟାସୀ, ଆପଣମାନେ ଉଚ୍ଚ ସମ୍ପ୍ରଦାୟର ସନ୍ନ୍ୟାସୀ, ତେଣୁ ଆପଣମାନଙ୍କ ସଭାରେ ବସିବା ଯୋଗ୍ୟତା ମୋର ନାହିଁ, ଠିକ ନୁହେଁ। ଏ ଉପରେ ଭାଷ୍ୟ ଦେଇ ଆମ ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ କହିଛନ୍ତି, Mayavadi sannyasis are always very puffed up because of the knowledge of Sanskrit and because they belong to the Shankar Sampradaya. ମାୟାବାଦୀ ସନ୍ନ୍ୟାସୀ ମାନେ ବଡ ଗର୍ବ ପ୍ରକାଶ କରନ୍ତି, ବଡ ଗର୍ବିତ ସେମାନଙ୍କର ସଂସ୍କୃତ ଜ୍ଞାନ ପାଇଁ, ଆଉ ସେମାନେ ଶଙ୍କର ସମ୍ପ୍ରଦାୟର ବୋଲି। They are always under the impression that unless one is a Brahmana, very good Sanskrit scholar, especially in grammar, one cannot accept the renounced order of life nor become preacher. ଏ ହେଉଛି ତାଙ୍କର ଧାରଣା ମାୟାବାଦୀ ସନ୍ନ୍ୟାସୀ ମାନେ, ଯେ ବ୍ରାହ୍ମଣ ନ ହେଲେ କିମ୍ବା ଜଣେ ବଡ ସଂସ୍କୃତ ପଣ୍ଡିତ ନ ହେଲେ କେହି କେବେ ହେଲେ ସନ୍ନ୍ୟାସୀ ହେଇପାରିବ ନା ବା ପ୍ରଚାରକ ହେଇପାରିବ ନା। Mayavadi sannyasis always misinterpret all the shastras with their word jugglery and grammatical compositions. Yet Sripad Shankaracharya himself condemns the jugglery of words in the verse, Prapte sannihite khalu marane nahi nahi rakyati dukon karani. Sripad Shankaracharya ଏ କଥା କହିଛନ୍ତି।
ତେବେ ସେ ମାୟାବାଦୀ ସନ୍ନ୍ୟାସୀ ଗଣ ସେମାନେ ଶାସ୍ତ୍ରର ବିକୃତ ବ୍ୟାଖ୍ୟା କରନ୍ତି। ସେମାନଙ୍କର ୱାର୍ଡ ଜଗ୍ଲେରୀ ଶବ୍ଦ କୁହୁକ ପ୍ରକାଶ କରି ଗ୍ରାମାଟିକାଲ ବ୍ୟାକରଣର ନିୟମ, ଅଳଙ୍କାର, ଛନ୍ଦ ଆଦି କହି ଶାସ୍ତ୍ର ବିକୃତ ବ୍ୟାଖ୍ୟା କରନ୍ତି। କିନ୍ତୁ ଶ୍ରୀପାଦ ଶଙ୍କରାଚାର୍ଯ୍ୟ ସ୍ୱୟଂ ଘୃଣା କରିଛନ୍ତି, କହିଛନ୍ତି ୱାର୍ଡ ଜଗଲରୀ ଏଇ ଶବ୍ଦ କୁହୁକକୁ। ତାଙ୍କର ଯୋଉ ମହମୁଦଗର ଲେଖିଛନ୍ତି, ସେଥିରେ ଏ କଥା କହିଛନ୍ତି, ପ୍ରାପ୍ତେ ସନ୍ନିହିତ ଖଳୁ ମରଣୀ ନହି ନହି ରକ୍ଷତି ଦୁକୂର୍ଣ୍ଣ କରଣୀ। ଏ ଯୋଉ ସଂସ୍କୃତ ଦୁକୂର୍ଣ୍ଣ ଶବ୍ଦ ପୂର୍ବ ପରରେ ବ୍ୟବହୃତ ବ୍ୟାକରଣ, ସଂସ୍କୃତ ଗ୍ରାମାର ବ୍ୟାକରଣରେ Shankaracharya warned his disciples that if they concerned themselves only with the principles of grammar, not worshipping Govinda, they were fools who would never be saved. Shripad Shankaracharya ତାଙ୍କର ଯୋଉ ମହମ୍ମଦଗର ଲେଖିଛନ୍ତି ମୂଢ଼ମତେ ଭଜ ଗୋବିନ୍ଦ, ସେଠି ଏ କଥା ସେ କହିଛନ୍ତି ଯେ ଯଦି ସେମାନେ ସନ୍ନ୍ୟାସୀଗଣ କେବଳ ପ୍ରିନ୍ସିପଲ୍ସ ଗ୍ରାମାର, ବ୍ୟାକରଣ ଆଉ ଅଳଙ୍କାର ଶାସ୍ତ୍ରକୁ ନେଇକରି ବ୍ୟସ୍ତ ରହିବେ, ଗୋବିନ୍ଦଙ୍କର ଆରାଧନା ନ କରିବେ, ତାହେଲେ ସେମାନେ ମୂର୍ଖ, ସେମାନଙ୍କୁ କେହି ରକ୍ଷା କରିପାରିବେ ନା। Yet, in spite of Sripad Shankaracharya's instructions, foolish Mayavadi sannyasis are always busy juggling words on the basis of strict Sanskrit grammar. ଏ ଶଙ୍କରାଚାର୍ଯ୍ୟଙ୍କର ଏ ଚେତାବନୀ ସତ୍ତ୍ୱେ ସେ ମୂର୍ଖ ମାୟାବାଦୀ ସନ୍ନ୍ୟାସୀଗଣ ସେମାନଙ୍କର ଶବ୍ଦ କୁହୁକ ଆଉ ଗ୍ରାମାର, ସମସ୍ତ ବ୍ୟାକରଣ, ଅଳଙ୍କାର ଶାସ୍ତ୍ର ନେଇକରି ଗୋଟେ ବ୍ୟସ୍ତ ଥାନ୍ତି। Mayavadi sannyasis are very puffed up if they hold the elevated sannyas titles, Tirtha, Ashrama and Saraswati. Dasanami ସନ୍ନ୍ୟାସୀ, 108 ସନ୍ନ୍ୟାସ ନାମ ଅଛି। ତନ୍ମଧ୍ୟରୁ ପ୍ରଥମ 10ଟି ନାମ ଶଙ୍କରାଚାର୍ଯ୍ୟ ସମ୍ପ୍ରଦାୟ ନେଇଛନ୍ତି, ଦଶନାମୀ ସନ୍ନ୍ୟାସୀ କହନ୍ତି। ବୈଷ୍ଣବ ସନ୍ନ୍ୟାସୀ 108 ସନ୍ନ୍ୟାସ ନାମ ଭିତରୁ ସନ୍ନ୍ୟାସୀ ନାମ ଦିଆଯାଏ। କିନ୍ତୁ ମାୟାବାଦୀ ସନ୍ନ୍ୟାସୀ ମାନେ ଦଶନାମୀ ସନ୍ନ୍ୟାସୀ, 10ଟି ନାମ ତାଙ୍କ, 10ଟି ଭିତରେ ତାଙ୍କର ଟାଇଟଲ ଥାଏ। ସେଥିରୁ କୁହାଯାଉଛି ତନ୍ମଧ୍ୟରୁ ତୀର୍ଥ, ଆଶ୍ରମ, ସରସ୍ୱତୀ ଯେଉଁମାନଙ୍କର ଟାଇଟଲ ପଦବୀ, ସେମାନେ ନିଜକୁ ବଡ ଉଚ୍ଚ ବୋଲି ମନେ କରନ୍ତି, ଉଚ୍ଚ ସନ୍ନ୍ୟାସ। କିନ୍ତୁ ବାକି ମାନେ ନୀଚ ସନ୍ନ୍ୟାସୀ ବୋଲି ଭାବନ୍ତି ତାଙ୍କ ସମ୍ପ୍ରଦାୟ ଦଶନାମୀ ସନ୍ନ୍ୟାସୀ। Even among Mayavadis, those who belong to other sampradayas and hold other titles such as Bono, Aranya, Bharati, etc., are considered to be lower grade sannyasis. ତେଣୁ ତାଙ୍କୁ ସେମାନଙ୍କ ଦଶନାମୀ ସନ୍ନ୍ୟାସୀ ଭିତରୁ ତୀର୍ଥ, ଆଶ୍ରମ, ସରସ୍ୱତୀ ଉଚ୍ଚ ସନ୍ନ୍ୟାସ ବୋଲି ମନେ କରନ୍ତି। ଆଉ ବାକି ଯିଏ ରହିଲେ ବନ, ଆରଣ୍ୟ, ଭାରତୀ ଆଦି ଟାଇଟଲ ଉପାଧିଧାରୀ ସନ୍ନ୍ୟାସୀ ନୀଚ ବୋଲି ଭାବନ୍ତି, ଲୋଅର ଗ୍ରେଡ ସନ୍ନ୍ୟାସୀ। Chaitanya Mahaprabhu accepted sannyas from Bharati Sampradaya. And thus he considered himself lower sannyasi than Prakasananda Saraswati. Chaitanya Mahaprabhu Keshab Bharati ଠାରୁ ତ ସନ୍ନ୍ୟାସ ନେଲେ, ତ ଭାରତୀ ସମ୍ପ୍ରଦାୟ ସନ୍ନ୍ୟାସୀ ହେବା ସତ୍ତ୍ୱେ ନିଜକୁ ପ୍ରକାଶାନନ୍ଦ ସରସ୍ୱତୀ, ସରସ୍ୱତୀ ଟାଇଟଲ, ହଁ, ସରସ୍ୱତୀ ଠାରୁ ନିଜକୁ ନ୍ୟୁନ ବୋଲି କହିଲେ।